ସବୁଠୁ ବେଶୀ ଭଲ ପାଉଥିଲ, ମୁଁ ତମର ସେଇ ଝିଅ। ମୁଁ ମୋ ଭୁଲ ବୁଝିପାରିଛି ମା, ମୁଁ ଫେରି ଆସିଛି।
କିଛି ବର୍ଷ ପୂର୍ବରୁ ସେ ଝିଅ ଗୋଟେ ପୁଅ ସହିତ ପଳେଇଥିଲା। ସେ ଭାବିଥିଲା ସେ ପୁଅ ସହିତ ନୂଆ ଜୀବନ ଆରମ୍ଭ କରିବ, ଖୁସିରେ ରହିବ। ହେଲେ ତା ଭାବନା ଭାବନାରେ ରହିଗଲା। ଯୋଉ ପୁଅ ଉପରେ ସେ ଏତେ ଆଶା, ଭରସା, ବିଶ୍ୱାସ କରିକି ବେଚାରୀ ଘର ଛାଡ଼ିକି ଯାଇଥିଲା, ଶେଷରେ ସେ ପୁଅ ତା ହାତ ଛାଡ଼ିଦେଲା, ତାକୁ ଧୋକା ଦେଇଦେଲା। ନା ସେ ଝିଅକୁ ତା ସ୍ୱପ୍ନ ମିଳିପାରିଲା, ନା ସେ ନିଜେ କିଛି କ୍ୟାରିୟର ବନେଇ ପାରିଲା। ବେଚାରୀ ଏବେ ପୁରା ଭାଙ୍ଗି ପଡ଼ିଛି, କାହିଁକି ନା ଏବେ ତା ବାପା ମା ବି ତାକୁ ଆଉ ଗ୍ରହଣ କଲେନି।
ବିବେକ ବାବୁ, ତମେ ଯୋଉ ଝିଅ କଥା କହୁଛ ସେସବୁ ମୋ ଦିଦିଙ୍କ ଜୀବନରେ ଘଟିଥିବା କାହାଣୀ ସହ ମିଶି ଯାଉଛି।
ତମ ଦିଦିଙ୍କ କାହାଣୀ ସହିତ?
ହଁ। ଦିଦି ଆମ ସମସ୍ତଙ୍କୁ ଛାଡ଼ି ଗୋଟେ ପୁଅ ସହିତ ଘର ଛାଡ଼ି ଚାଲି ଯାଇଥିଲା। ଦିଦି ପାଇଁ ମା ବାପା ବହୁତ ଭାଙ୍ଗି ପଡ଼ିଥିଲେ, ତାଙ୍କୁ ବହୁତ ଅପମାନ ସହିବାକୁ ପଡ଼ିଥିଲା। ଦିଦି ଚାଲିଗଲା ପରେ ମୋତେ ବି ଘରୁ ବାହାରକୁ ଛାଡ଼ିଲେନି। ତାଙ୍କ ମନରେ ସେ ଭାବନା ରହିଗଲା କାଳେ ମୁଁ ବି ଦିଦି ଭଳି ଘର ଛାଡ଼ି ଚାଲିଯିବି। ଏମିତିକି ମୋ ପାଠ ପଢ଼ା ବି ବନ୍ଦ କରିଦେଲେ। ସେଦିନ ମୋତେ ବହୁତ କଷ୍ଟ ହେଇଥିଲା, ବହୁତ ଦୁଃଖ ବି ଲାଗିଥିଲା। ଦିଦି ପାଇଁ ମୋ ପାଠ ପଢ଼ାରେ ଡୋରି ବନ୍ଦ ହେଇଗଲା। କିନ୍ତୁ ମୁଁ ଦିଦିକୁ ବହୁତ ମନେ ପକାଉଥିଲି, କାହିଁକି ନା ଦିଦି ମୋର ବହୁତ ଭଲ ଦିଦି ଥିଲା। ଦିଦି ଗଲା ପରଠୁ ମୁଁ ଭୋଳା ବାବାଙ୍କୁ ଏତିକି ପ୍ରାର୍ଥନା କରୁଥିଲି, ଦିଦି ଯୋଉଠି ବି ଥାଉ ଭଲରେ ଥାଉ।
ହେଲେ ସେ ବିଚାରୀ ଝିଅ।
ମତେ କ୍ଷମା କରିଦିଅ ମା, ମୁଁ ଆଜି ଦୁନିଆ ଆଗରେ ହାରି ଯାଇଛି, ମୁଁ ବେସାହାରା ହେଇଯାଇଛି ମା। ଗୋଟେ ବେସାହାରାକୁ ସାହାରା ଦିଅ ମା।
ଚୁପ୍ କର, ଆଗ କହ ତୁ ଏଠିକି କାହିଁକି ଆସିଛୁ?
ମତେ କ୍ଷମା କରିଦିଅ ମା।
ଚାଲି ଯା ଏଠୁ, ଚାଲି ଯା। ତୁ ଆମ ସମସ୍ତଙ୍କ ପାଇଁ ମରିଯାଇଛୁ, ମରିଯାଇଛୁ ତୁ, ଚାଲି ଯା।
କବାଟ ଖୋଲ ମା, କବାଟ ଖୋଲ ମା, କବାଟ ଖୋଲ ମା। ଏତେ ନିର୍ଦ୍ଦୟ ହୁଅନି ମା, ମତେ କ୍ଷମା କରିଦିଅ। କବାଟ ଖୋଲ ମା, କବାଟ ଖୋଲ। ମୁଁ ମୋ ଭୁଲ ବୁଝିକି ତମ ପାଖକୁ ଫେରି ଆସିଛି, ମତେ କୋଳେଇ ନିଅ ମା। ମା, କବାଟ ଖୋଲ ମା। ମା, ମୁଁ ଏବେ କୁଆଡ଼େ ଯିବି?